ବାହାଘର ବିଷୟରେ କିଛି ଚିନ୍ତା କଲେଣି ପରିବାରରେ?
ବାହାଘର ବିଷୟରେ ତ ମୁଁ କିଛି ଚିନ୍ତା କରିନି। ମୋତେ 24 ବର୍ଷ ହେଇଛି, ବଟ୍ ଆମ ଘରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆମ ଘରରେ ମୁଁ ବଡ଼ ଝିଅ, ତ ସମସ୍ତଙ୍କର ମାନେ ଅଲରେଡ଼ି ଦେଖା ବି ଷ୍ଟାର୍ଟ ହେଇଗଲାଣି। ବଟ୍ କେତେବେଳେ ବାହାଘର ହେବ ସେଇଟା ତ ଆମେ କହିପାରିବାନି। ସେ ଯୋଗ ଯେଉଁ କୁହନ୍ତି, ଯୋଗ ହେଲେ ବାହାଘର ହୁଏ।
ଓକେ ଓକେ
ତ ଏବେ ପାଇଁକି ମୋ ମନରେ ସେମିତି କିଛି ନାହିଁ।
ଓକେ
ମେ ବି ଯଦି କିଏ ପସନ୍ଦ ହେଇଯାଏ ତ ଭଲ କଥା।
ଓକେ, ଆପଣଙ୍କର ଭାବି ସ୍ୱାମୀ ଡାକ୍ତର ହେଇଥିବେ ନା ଆକ୍ଟର ହୋଇଥିବେ?
ଡାକ୍ତର ହେଲେ ଭଲ, ଆକ୍ଟର ତ ମୁଁ ପ୍ରିଫର୍ କରେନି।
ଆଚ୍ଛା, କାହିଁକି କରନ୍ତିନି? ଆପଣ ତ ନିଜେ ଆକ୍ଟ୍ରେସ୍।
କାହିଁକି କରେନି? ହଁ, ମୁଁ ବୁଝୁଛି, କିନ୍ତୁ ଆକ୍ଟିଂ ମୁଁ ଏଥିପାଇଁ ପ୍ରିଫର୍ କରିବିନି କି ବହୁତ ବିଜି ସେଡ୍ୟୁଲ୍ ରୁହେ। ମୁଁ ଜାଣିଛି କି କେତେ ମାନେ ଟାଇମ୍ ଦେବାକୁ ପଡ଼େ।
କିନ୍ତୁ ଡକ୍ଟରଙ୍କର ମଧ୍ୟ ଖୁବ୍ ବିଜି ସ୍କେଡ୍ୟୁଲ୍
ରୁହେ, ବଟ୍ ଆଟଲିଷ୍ଟ ମାନେ ଗୋଟେ ଏତେ ବି ଦୂରକୁ ଯାଆନ୍ତିନି ସେମାନେ, ସେଇ ହସ୍ପିଟାଲରେ ସେଇ ରୁହନ୍ତି। ଆଉ ଆକ୍ଟିଂରେ ମାନେ ବହୁତ ମାନେ ମୋତେ ଟିକେ ଇନସେକ୍ୟୁର ଫିଲ୍ ହେବ if my husband works with someone, ତ ମୋତେ ବହୁତ ଇନସେକ୍ୟୁର ଫିଲ୍ ହେବ।
ଆଚ୍ଛା,
ତ ମୁଁ ସେଥିପାଇଁ ଚାହୁଁଛି କି ଇଦର ଡକ୍ଟର ବା ସେମିତି ଡକ୍ଟର ବୋଲି ହିଁ ନାହିଁ, ଡକ୍ଟର କିମ୍ବା ଆଉ କେଉଁ ପ୍ରଫେସନ୍ ବି ଚଳିବ, ବଟ୍ ଆକ୍ଟର ନାହିଁ।
ଓକେ, ଆପଣ ଇନସିକ୍ୟୁର, ବହୁତ ଇନସିକ୍ୟୁର।
ହଁ,
ଓକେ, ପ୍ରେମ ଅଛି ନା ନାହିଁ ଆପଣଙ୍କର?
ସେମିତି ଆଉ। ନା, ଏବେ ସେମିତି କିଛି ନାହିଁ।
ସତ ନା ମିଛ?
ସତରେ କିଛି ବି ନାହିଁ।
ଓକେ, ବାହାଘର ବିଷୟରେ କିଛି ଚିନ୍ତା କଲେଣି ପରିବାରରେ?
ବାହାଘର ବିଷୟରେ ତ ମୁଁ କିଛି ଚିନ୍ତା କରିନି। ମୋତେ 24 ବର୍ଷ ହେଇଛି, ବଟ୍ ଆମ ଘରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆମ ଘରରେ ମୁଁ ବଡ଼ ଝିଅ, ତ ସମସ୍ତଙ୍କର ମାନେ ଅଲରେଡ଼ି ଦେଖା ବି ଷ୍ଟାର୍ଟ ହେଇଗଲାଣି। ବଟ୍ କେତେବେଳେ ବାହାଘର ହେବ ସେଇଟା ତ ଆମେ କହିପାରିବାନି। ସେ ଯୋଗ ଯେଉଁ କୁହନ୍ତି, ଯୋଗ ହେଲେ ବାହାଘର ହୁଏ।
ଓକେ ଓକେ
ତ ଏବେ ପାଇଁକି ମୋ ମନରେ ସେମିତି କିଛି ନାହିଁ।
ଓକେ
ମେ ବି ଯଦି କିଏ ପସନ୍ଦ ହେଇଯାଏ ତ ଭଲ କଥା।
ଓକେ, ଆପଣଙ୍କର ଭାବି ସ୍ୱାମୀ ଡାକ୍ତର ହେଇଥିବେ ନା ଆକ୍ଟର ହୋଇଥିବେ?
ଡାକ୍ତର ହେଲେ ଭଲ, ଆକ୍ଟର ତ ମୁଁ ପ୍ରିଫର୍ କରେନି।
ଆଚ୍ଛା, କାହିଁକି କରନ୍ତିନି? ଆପଣ ତ ନିଜେ ଆକ୍ଟ୍ରେସ୍।
କାହିଁକି କରେନି? ହଁ, ମୁଁ ବୁଝୁଛି, କିନ୍ତୁ ଆକ୍ଟିଂ ମୁଁ ଏଥିପାଇଁ ପ୍ରିଫର୍ କରିବିନି କି ବହୁତ ବିଜି ସେଡ୍ୟୁଲ୍ ରୁହେ। ମୁଁ ଜାଣିଛି କି କେତେ ମାନେ ଟାଇମ୍ ଦେବାକୁ ପଡ଼େ।
କିନ୍ତୁ ଡକ୍ଟରଙ୍କର ମଧ୍ୟ ଖୁବ୍ ବିଜି ସ୍କେଡ୍ୟୁଲ୍
ରୁହେ, ବଟ୍ ଆଟଲିଷ୍ଟ ମାନେ ଗୋଟେ ଏତେ ବି ଦୂରକୁ ଯାଆନ୍ତିନି ସେମାନେ, ସେଇ ହସ୍ପିଟାଲରେ ସେଇ ରୁହନ୍ତି। ଆଉ ଆକ୍ଟିଂରେ ମାନେ ବହୁତ ମାନେ ମୋତେ ଟିକେ ଇନସେକ୍ୟୁର ଫିଲ୍ ହେବ if my husband works with someone, ତ ମୋତେ ବହୁତ ଇନସେକ୍ୟୁର ଫିଲ୍ ହେବ।
ଆଚ୍ଛା,
ତ ମୁଁ ସେଥିପାଇଁ ଚାହୁଁଛି କି ଇଦର ଡକ୍ଟର ବା ସେମିତି ଡକ୍ଟର ବୋଲି ହିଁ ନାହିଁ, ଡକ୍ଟର କିମ୍ବା ଆଉ କେଉଁ ପ୍ରଫେସନ୍ ବି ଚଳିବ, ବଟ୍ ଆକ୍ଟର ନାହିଁ।
ଓକେ, ଆପଣ ଇନସିକ୍ୟୁର, ବହୁତ ଇନସିକ୍ୟୁର।
ହଁ,
ଓକେ ଓକେ, ମୋତେ କୁହନ୍ତୁ, ଯେତେବେଳେ ଆପଣ ନିଜେ ଡାକ୍ତର ଅଛନ୍ତି, ତା ସହିତ ଆପଣ ଆକ୍ଟିଂ ମଧ୍ୟ କରୁଛନ୍ତି, ଆପଣ କେମିତି ସମୟ ଦେବେ ଆପଣଙ୍କ ସ୍ୱାମୀଙ୍କୁ?
ସେମିତି ଆଉ। ମୁଁ ମେ ବି ମୋ ପାଇଁ ମୁଁ ଭାବେ ଯେ ମୁଁ ବହୁତ ଗୋଟେ ଫ୍ୟାମିଲି ୱିମେନ୍।
ହୁଁ ହୁଁ
ମୁଁ ଯେତେବେଳେ ନାଇନ୍ଥ ଏଇଥ୍ ବି ପଢ଼ୁଥିଲି, ମୋର ମାନେ ମେଣ୍ଟାଲିଟି ଥିଲା ମୁଁ କେତେ ଜଲ୍ଦି ବାହା ହେବି, ଗୋଟେ ହାଉସ୍ ୱାଇଫ୍ ହେବି, ଭଲସେ ପୁରା ରୋଷେଇ ଫୋଷେଇ କରିବି।
ହୁଁ
ତ I had that kind of thing in my mind. ତ ମୁଁ ଚେଷ୍ଟା କରିବି ପୁରା ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ।
ହୁଁ ହୁଁ
ଯଦି ସେଥିରେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ, I will do it because I am a family woman.
okay, ଆପଣଙ୍କ Husband ଯଦି କହିବେ କି ଆକ୍ଟିଂ ଛାଡ଼ିଦେ, ଆପଣ ଛାଡ଼ିଦେବେ?
ସେମିତି ମାନେ ସେମିତି ପର୍ସନକୁ ମୁଁ କେବେ ବି ବାହା ହେବିନି।
ହୁଁ ହୁଁ
ଫ୍ରିଡ଼ମ୍ଟା ଗୋଟେ ହେଉଛି ଆପଣଙ୍କର ଜନ୍ମଗତ ଅଧିକାର। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣଙ୍କୁ ସେଇଟା କରିବାଟା ହେଉଛି ଆପଣଙ୍କର ରେସ୍ପନ୍ସିବିଲିଟି ସେଇଟା।
ହୁଁ ହୁଁ
ସେମିତି ଯେଉଁ ଲୋକ ସେମିତି କହୁଛି, ତା ଫଣ୍ଡା ହିଁ କ୍ଲିୟର ନାହିଁ ଲାଇଫ୍ରେ।
ହୁଁ ହୁଁ
ତ ଯିଏ ଆପଣଙ୍କୁ ଭଲ ପାଇବ, ସେ ଆପଣଙ୍କୁ ସେଇ ହିସାବରେ ପୁରା କମ୍ପ୍ଲିଟଲି ଆପଣଙ୍କୁ ଆକ୍ସେପ୍ଟ କରିବା ଦରକାର।
ହୁଁ ହୁଁ
ତ ମୁଁ ଚାହୁଁନି କି ମୋ ହଜବେଣ୍ଡ ସେମିତି ହଉ କି ମନା କରିବ।
ଆପଣଙ୍କ ହଜବେଣ୍ଡ ଯଦି ଆପଣଙ୍କ ପରିକା ଠିକ୍ କହିବେ, ମୋତେ ଇନସିକ୍ୟୁର ଫିଲ୍ ହେଉଛି, ତମେ ଯାଇକି ଆଉ କାହା ସହିତ ଆକ୍ଟିଂ କରୁଛ, କାହା ସହିତ ରୋମାନ୍ସ କରୁଛ?
ହଁ, ତ ମୁଁ ଛାଡ଼ିଦେବି ଆକ୍ଟିଂ।
ଓକେ।